ଆଉ କେବେ ତୁମ ଜୀବନରେ ଝଡ଼ ବର୍ଷା ହୋଇ ଆସିବନି। ଯଦି ଛିଡ଼ିଗଲା ଛିଡ଼ି ଯାଉ, ଏଇ ସମ୍ପର୍କ ସେତିକି ଥାଉ। ସୂତା ଛିଡ଼ିଲେ ଯୋଡ଼ି ହୁଏ, କିନ୍ତୁ ଗଣ୍ଠି ସାରା ଜୀବନ ରହିଯାଏ। ଭେଟ ହବା ହେଲେ କଥା ହବା ନାହିଁ ଏ ଜୀବନରେ ଆଉ। ତୁମେ ଅନୁଭବ, ମୁଁ ତୁମର ବର୍ଷା, କେହି କହିବେନି ଆଉ। ଶୁଣ ଅନୁଭବ, ଏବେ ତୁମେ ଖୁସିରେ ରୁହ। ମୁଁ ତୁମକୁ ଆଉ କେବେ ବି ହଇରାଣ କରିବିନି। ସବୁଦିନ ପାଇଁ ତୁମ ଜୀବନରୁ ମୁଁ ଦୂରେଇ ଯାଉଛି। ତୁମ ଜୀବନ ଆକାଶରେ ଆଉ କେବେ ବର୍ଷା ଝଡ଼ ହୋଇ ବର୍ଷି ଯିବନି କି ତୁମ ଜୀବନ ଆକାଶରେ ଆଉ ରଙ୍ଗ ବୋଳିବିନି। ଆମ ଭିତରେ ଥିବା କିଛି କିଛି ଏବେ ମିଛ ହୋଇଯିବ। ଆମ ଭିତରେ ଥିବା ସମଥିଙ୍ଗ ସମଥିଙ୍ଗ ଏବେ ନଥିଙ୍ଗ ନଥିଙ୍ଗରେ ବଦଳିଯିବ। ସାଙ୍ଗ ହୋଇ ଜୀବନ ସାରା ହାତ ଧରି ଚାଲିବା ପାଇଁ ଦୁହେଁ ଦୁହିଁଙ୍କୁ କଥା ଦେଇଥିଲେ। ଯେତେ ଝଡ଼ଝଞ୍ଜା ଆସିଲେ ବି କେହି କାହା ହାତ ଛାଡ଼ିବାନି ବୋଲି ଶପଥ କରିଥିଲେ। କିନ୍ତୁ ଅଧ ବାଟରେ ଆମ ରାସ୍ତା ସରିଗଲା ଅନୁଭବ। ଆଉ ଆଗକୁ ଯିବା ପୂର୍ବରୁ ଆମ ସମ୍ପର୍କରେ କାହାର ନଜର ବି ଲାଗିଗଲା, ଆଉ ସନ୍ଦେହରେ ଆମ ସମ୍ପର୍କ ସବୁଦିନ ପାଇଁ ଭାଙ୍ଗି ରୁଜି ଚୁରମାର ହୋଇଗଲା। ସୂତା ଖିଅରେ ଝୁଲୁଥିବା ଆମ ବନ୍ଧନଟା ଏବେ ଛିଡ଼ିଗଲା ଅନୁଭବ। ସେଥିପାଇଁ ମୁଁ ବି କହୁଛି, ଯଦି ଛିଡ଼ିଗଲା ଛିଡ଼ି ଯାଉ, ଏ ସମ୍ପର୍କ ସେତିକି ଥାଉ। କାରଣ ମୁଁ ଜାଣିଛି, ସୂତା ଛିଡ଼ିଲେ ଯୋଡ଼ି ହୁଏ, କିନ୍ତୁ ତାର ଗଣ୍ଠି ସାରା ଜୀବନ ରହିଯାଏ। ଆଉ ସେଇ ଗଣ୍ଠିକୁ ଦେଖିଦେଲେ ପୁରୁଣା ଝଗଡ଼ା, ରାଗ, ରୁଷା, ଅଭିମାନ ସବୁ ମନେ ପଡ଼ିଯାଏ ଅନୁଭବ, ଆଉ ପୁରୁଣା କ୍ଷତକୁ ପୁଣି ଥରେ ତାଜା କରିଦିଏ। ସବୁଦିନ ଏମିତି ଝଗଡ଼ା କରିବା ଅପେକ୍ଷା ବରଂ ସବୁଦିନ ପାଇଁ ଦୂରେଇ ଯିବା ବହୁତ ଭଲ। ପ୍ରତିଦିନ ମରି ମରି ବଞ୍ଚିବା ଅପେକ୍ଷା ସମ୍ପର୍କକୁ ଶେଷ କରିଦେବା ବହୁତ ଭଲ। ପ୍ରତି ମୁହୂର୍ତ୍ତରେ ଅଶାନ୍ତି ହେବା ଅପେକ୍ଷା ସମ୍ପର୍କର ଅନ୍ତ କରିଦେବା ବହୁତ ଭଲ। ଆଉ ବୋଧେ ସେଇ ସମୟ ଏବେ ଆସିଯାଇଛି ଅନୁଭବ ମହାନ୍ତି। ଅତି ଶୀଘ୍ର ଆମ ମାମଲା ତୁଟିବା ପାଇଁ ଯାଉଛି, ଆଉ ଆମେ କେବେ କଥା ହବାନି କି ଏକାଠି ଆଉ ଫିଲ୍ମ କରିବାନି। ତୁମେ ତୁମ ଜୀବନରେ ଖୁସିରେ ରହିବ ବୋଲି ତୁମକୁ ଶୁଭେଚ୍ଛା ଜଣାଉଛି। ମୁଁ ମଧ୍ୟ ଖୁସିରେ ରହିବା ପାଇଁ ଚେଷ୍ଟା କରୁଛି ଅନୁଭବ। ମୁଁ ବର୍ଷା ପ୍ରିୟଦର୍ଶିନୀ କହୁଛି। ହଁ ଦର୍ଶକ ବନ୍ଧୁ, ଦିନକୁ ଦିନ ବଢ଼ିବାରେ ଲାଗିଛି ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷାଙ୍କ ବିବାଦ। ଗତ 22 ତାରିଖ ଦିନ କଟକ ଫ୍ୟାମିଲି କୋର୍ଟଙ୍କ ରାୟ ପରେ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି ଅଭିନେତା ଅନୁଭବ ମହାନ୍ତି। କୋର୍ଟଙ୍କ ରାୟରେ ଅନୁଭବକୁ ଲାଗିଛି ବଡ଼ ଝଟକା। ଦୀର୍ଘ 3 ବର୍ଷ ଧରି ସ୍ୱାମୀ ଅନୁଭବ ଏବଂ ପତ୍ନୀ ବର୍ଷାଙ୍କ ମଧ୍ୟରେ ଥିବା ବିବାଦକୁ ନେଇ ଚାଲିଥିବା ମାମଲାରେ ବର୍ଷାଙ୍କ ସପକ୍ଷରେ ରାୟ ଆସିବା ପରେ ଆଉ ଅନୁଭବ ବିବାହ ବିଚ୍ଛେଦ ଆବେଦନକୁ ଖାରଜ କରିବା ପରେ ଭାଙ୍ଗି ପଡ଼ିଛନ୍ତି ଅନୁଭବ ମହାନ୍ତି। ସୋସିଆଲ ମିଡିଆରେ ପୋଷ୍ଟ ଉପରେ ପୋଷ୍ଟ କରି ବର୍ଷାଙ୍କୁ କହୁଛନ୍ତି, "ମୁଁ ହାରିନି ବର୍ଷା, ତମେ କମଜୋର ମତେ ଭାବନି। ତମକୁ ମୁଁ ନିଶ୍ଚିତ ହରେଇକି ରହିବି, ଏଥିରେ କିଛି ସନ୍ଦେହ ନାହିଁ।" ତେବେ ଦେଖିବା ପାଇଁ ବାକି ରହିଲା ଦର୍ଶକ ବନ୍ଧୁ, କେବେ ଏକାଠି ହେଉଛନ୍ତି ଅନୁଭବ ବର୍ଷା ନା ବିଚ୍ଛେଦ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ବିରୋଧା ନ୍ୟୁଜ୍।